ମାନବ ଅଧିକାର ତାଲିମ ଶିବିର ଆୟୋଜନ। 3/12/2024ରୁ 4/12/2024 ପର୍ଯ୍ୟନ୍ତ 2 ଦିନ ଧରି ମହାବୀର ପଞ୍ଚାୟତ ଧର୍ମଶାଳା ଟିଟଲାଗଡ଼ଠାରେ ଆକ୍ସନ୍ ଏଡ୍ ଆସୋସିଏସନ୍ ତରଫରୁ ମାନବ ଅଧିକାର ଉପରେ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ନିୟମଗିରି ସୁରକ୍ଷା ସମିତିର ଆବାହକ ଶ୍ରୀଯୁକ୍ତ ଲିଙ୍ଗରାଜ ଆଜାଦ ତାଲିମ ପ୍ରଦାନ କରିଥିଲେ। ଏହି ଶିବିରରେ ଟିଟଲାଗଡ଼ ଓ ମୁରିବାହାଲ ବ୍ଲକର ନାରେନ, ମହୁଲପଡ଼ା, ପଞ୍ଜି, ପଦାର, ବିଜେପୁର, ମାଲିସିରା, ସିରୋଲ, ବିଟା 15 56 ଜଣ ମାନବ ଅଧିକାର ସୁରକ୍ଷା କର୍ମୀ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ଆସନ୍ତା 10/12/2024 ଦିନ ଥିବା ମାନବ ଅଧିକାର ଦିବସ ଉପରେ ଏକ ଯୋଜନା ପ୍ରସ୍ତୁତି କରାଯାଇଥିଲା, ଯଥା ପଞ୍ଚାୟତ ସ୍ତରରେ ଏକ ପଦଯାତ୍ରା, ଗ୍ରାମ ବୈଠକ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା, ତତ୍ସହିତ ବିକଳାଙ୍ଗ ଓ ବୁଢ଼ାବୁଢ଼ୀ ଭତ୍ତା କିପରି ବ୍ୟାଙ୍କ ନ ମିଳି ହାତରେ ଦିଆଯିବ, ସେ ଉପରେ ମାନବ ଅଧିକାର ଦିବସ ଡିସେମ୍ବର 10ରେ ସରକାରୀ କର୍ମଚାରୀଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଇଞ୍ଜିନିୟରିଂ କଲେଜରେ ମୋର୍ ଝିଅ ଗୋଟେ ଏମ୍ ଟେକ୍ କରୁଛି ବୋଇଲେ। ଇବା ଏମ୍ ଟେକ୍ କରୁଛି ତମ ଝିଅ? ହଁ, ଏମ୍ ଟେକ୍ କରୁଛି ଆଜ୍ଞା। ପିଲା କାଣା? ପିଲା ନାଇଁ, ସେ ବିକମ୍ କରୁଛି।
କିପରି ଉଭୟ ପୁରୁଷ ଓ ମହିଳା ଆବଶ୍ୟକ ହେଉଥିବା ଅଧିକାର ଗୁଡ଼ିକ ପୂରଣ ହେବ, ସେହି ଉପରେ ପଦକ୍ଷେପ ନିଆଯିବ, ତାହା ଆଲୋଚନା କରାଯାଇଥିଲା।
ଆପଣ ଏଟା ଏମ୍ ଟେକ୍ କାଁ କାଜେ ପଢ଼ଉଛନ୍, କାଁ ଫଳ ପାଇବେ
ଏହି ଶିବିରକୁ ମୁରଲୀ ଦାସ, ସଞ୍ଜୀବ ରଣା, ତୃପ୍ତିମୟୀ ପ୍ରଧାନ, ଜ୍ୟୋତିର୍ମୟୀ ତହଳ, ନରେନ୍ଦ୍ର ମହାରଣା ସହଯୋଗ କରିଥିଲେ।
ବୋଇଲେ ମୋର୍ ଝିଅ ତାର ମାନେ ଯଦି ଏତେ ପଇସା, କେତେ ପଇସା ଖର୍ଚ୍ଚ ହଉଥିବା, ଏନ୍ତା କରି କରି ଯଦି ଝିଅକେ ପଢ଼ଉଛନ୍, ଆପଣ କାଣା ପାଇବେ?
ଏହି ଶିବିରରେ ସାମ୍ବାଦିକ ସତ୍ୟଜିତ ଷଡ଼ଙ୍ଗୀ, ନୀଳାମ୍ବର ବେହେରା ତାଙ୍କ ମନ୍ତବ୍ୟ ପ୍ରକାଶ କରିଥିଲେ।
ପୁଅକେ ପଢ଼ାଲେ ସିନା କିଛି ପାଇବେ ଆଜ୍ଞା।
ଶେଷରେ ଜନଜାଗରଣ ଦାଦନ ସଂଘର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ମହାରଣା ଧନ୍ୟବାଦ ପ୍ରଦାନ କରିଥିଲେ।
ଝିଅକେ ପଢ଼ଉଛନ୍ ଯେ ଭକୁଆ ମାନଙ୍କର ଭଳି ବଏଲା। ରିଟାୟାର୍ଡ ମାଷ୍ଟର ଗୁଟେ।
ମୋ ନାଁ ତୃପ୍ତିମୟୀ ପ୍ରଧାନ। ମୁଁ ଆକ୍ସନ୍ ଏଡ଼୍ର ଜଣେ କର୍ମୀ ହିସାବରେ କାମ କରୁଛି। ଆଉ ଆମର ଆଜି ଗୋଟେ ଟ୍ରେନିଂ ଆମର ଥିଲା, ଯେଉଁଟାକି ମାନବ ଅଧିକାର ବିଷୟ, ଯେଉଁଟାକି ଆକ୍ସନ୍ ଏଡ଼୍ ତରଫରୁ ଆମର ସବୁ ମାନେ ଟିଟଲାଗଡ଼ର 8ଟା ଜିପିର ଲୋକମାନେ ଆସିଛନ୍ତି। ପାଖାପାଖି 60-70 ଲୋକ ପାଖାପାଖି ଆସିଛନ୍ତି ଆଜି ମାନେ ତାଲିମ ନେବା ପାଇଁ। ତ ସେଥିରେ ଆମର ମାନବ ଅଧିକାର ଯେମିତିକି ସେଥିରେ ଆମର ଯେମିତିକି ଜାତି, ଧର୍ମ, ବର୍ଣ୍ଣ ସବୁଥିରେ ଯେଉଁଟାକି ଆମର ଡିସ୍କ୍ରିମିନେସନ୍ ଯେଉଁଟା ହେଉଛି ଲୋକମାନଙ୍କୁ ନେଇକରି, ଆଉ ଏଇଟା ବେସିକାଲି ଗାଁ ଗହଳିରେ ଏଇଟା ବେଶୀ ହେଉଛି। ତ ସେଟାକୁ କେମିତି ଦୂରୀକରଣ କରାଯିବ, ତା ସହିତ ଆମର ଯେଉଁ HRD ମାନେ ଆସୁଛନ୍ତି, ସେମାନେ କେମିତି ଯାଇକି ତାକୁ କମ୍ୟୁନିଟି ଲେବୁଲରେ କେମିତି ତାକୁ ଯାଇକି ଏଇଟା ପ୍ରୟୋଗ କରିବେ। ଯେମିତିକି ଆମର ଜାତି, ଯେମିତି ସାର୍ ଆମର ଲିଙ୍ଗରାଜ ସାର୍ ଯେମିତି କହିଲେ, ଯେମିତି ଜାତିରେ ଆମର ଡିସ୍କ୍ରିମିନେସନ୍ ଦେଖାଯାଉଛି, ପୁଅ ଝିଅ ଭିତରେ ଡିସ୍କ୍ରିମିନେସନ୍ ଦେଖାଯାଉଛି। ପୁଅ ଯଦି ହେଲା କି ଯଦି ଝିଅ ହେଲା, ସେଟା ବି ଗୋଟେ ନାରୀକୁ ଦୋଷ ଦିଆହେଉଛି। ସେ ନାରୀ ସଶକ୍ତିକରଣକୁ କେମିତି ଦୂରୀ ମାନେ କେମିତି ତାକୁ ଇଏ କରାଯିବ। ତାପରେ ଯେଉଁ ପ୍ରଭେଦ ଯେଉଁ ଦେଖାଯାଉଛି, ସେଇଟା ଗାଁ ଗହଳିମାନଙ୍କର ଅଧିକ ଦେଖାଯାଉଛି, ସେଇଟାକୁ କେମିତି ଦୂର କରାଯିବ, ସେଇଟାକୁ ନେଇକରି ଆମର ଏଇଟା ଚେଷ୍ଟା ଚଲାହେଇଛି। ତାକି ଏଇଟା ଆକ୍ସନ୍ ଏଡ଼୍ ତରଫରୁ, ଆଉ ଆକ୍ସନ୍ ଏଡ଼୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ନାଇଁ ଗୋଟେ ମାନେ ଆମର ସବୁ HRD ମାନଙ୍କୁ ଗୋଟେ ତାଲିମ କରିକି ତାଙ୍କର ଦକ୍ଷତା ବୃଦ୍ଧି କରୁଛନ୍ତି। ଏତିକି କହିକି ମୁଁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍।
ମୋର୍ ନାଁ ରଶ୍ମିତା ମାଝୀ, ମୋର୍ ଗାଁ ଦରାସିଙ୍ଗା। ଆରୁ ମୁଇଁ ଟିଟଲାଗଡ଼ ଧରମଶାଲା ଏଇଛେ ମାନବ ଅଧିକାର ତାଲିମ ଶିବିର ଟ୍ରେନିଂ ନେବାର୍ ବିଷୟରେ ଜାନବାର୍ ଲାଗି କିଛି ଶିଖ୍ମୁ, ଗାଁକେ ଯାଇକରି କିଛି ଶିଖାମୁ କି ସେ କାମ କାର୍ଯ୍ୟ ଲଗାମୁ ବୋଲି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଲିଙ୍ଗରାଜ ଆଜାଦ। ମୁଇଁ ନିୟମଗିରି ସୁରକ୍ଷା ସମିତିର ଫାଉଣ୍ଡର ଅର୍ଗାନାଇଜର ବି। ଆଉ 80 ଦଶକରେ ଯେନ୍ ଆନ୍ଦୋଳନ ହେଇଥିଲା, ଗନ୍ଧମାର୍ଦ୍ଦନ ଆନ୍ଦୋଳନ, ସେଇ ଆନ୍ଦୋଳନର ବି ମୁଇଁ ଗୋଟେ ସହଯୋଗୀ ହିସାବରେ କାମ କରୁଥିଲି।
ଆଚ୍ଛା, ଆଜି ଟିଟଲାଗଡ଼ କାହିଁକି ଆସିଥିଲା?
ଟିଟଲାଗଡ଼ରେ ଯେନ୍ଟାକି ଓଡ଼ିଶାର ସବୁଠାରୁ ଉପେକ୍ଷିତ ଆଉ ଅବହେଳିତ କୁହାଯାଇ ପାରବା, ଆର୍ ଯେନ୍ଟାକି ରୋଜଗାରର ପ୍ରତିକୂଳ ପରିସ୍ଥିତିରେ ଟିଟଲାଗଡ଼ ଅଞ୍ଚଳରୁ ଯେନ୍ ପ୍ରକାର ଦାଦନ ଅବସ୍ଥାରେ ଯାଉଛନ୍ ଆଉ ସେଠାରୁ ଯେନ୍ ନିର୍ଯାତିତ ହେଇକିରି ଆସୁଛନ୍, ଆଉ ଗୋଟେ ମଣିଷ ବଞ୍ଚବାର ଯେନ୍ ଅଧିକାରଟେ ଅଛି, ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚବାର ଅଧିକାର ଅଛି, ତାର କ୍ଷୁଣ୍ଣ ହେଉଥିବା ଯୋଗୁଁ ଆଜି ଇ ଲେବର ୟୁନିୟନ ତରଫରୁ ସେମାନେ ଗୋଟେ ମାନବ ଅଧିକାରକୁ ନେଇକିରି, ହ୍ୟୁମାନ୍ ରାଇଟ୍କୁ ନେଇକିରି ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଥିଲେ। ଆମେମାନେ ଆସିଛୁଁ, ବିଭିନ୍ନ ପ୍ରକାର ତାମାନେ ଲୋକମାନଙ୍କର ସହିତ ଆଲୋଚନା କରୁଛୁଁ, ଯେନ୍ଟାକି ସମ୍ବିଧାନରେ ବାବା ସାହେବ ଆମ୍ବେଦକରଙ୍କର ପ୍ରାଏମ୍ବଲରେ ବି ଅଛି ଯେ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ। ଆଜି ଏ ଅଞ୍ଚଳବାସୀ ସାଧାରଣ ଜନତା ସେଟା ପାଇ ନାଇଁ ପାରବା। ହତିଆର ଅଛି, କିନ୍ତୁ ସେ ହତିଆରକୁ ପ୍ରୟୋଗ ବି କରି ନାଇଁ ପାରବା। ତେଣୁ ସେ ହତିଆର ବାବଦରେ ଜାଣନ୍ ଆଉ ବୁଝନ୍, ଆଉ ବୁଝିକିରି ଯୁଝିଲେ ହିଁ ତାଙ୍କର ଅଧିକାରଟା ପାଇବେ। ତେଣୁ ମାନବିକ ଅଧିକାର ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହେଇଛେ ସାରା ଭାରତବର୍ଷରେ। ତାକୁ କେନ୍ତା ଗ୍ରାସ ରୁଟ୍ରେ ଯଦି ସେ ଅବଗତ ନାଇଁ ହେବେ ଆର୍ ତାକୁ ପ୍ରାକ୍ଟିସ୍ ନାଇଁ କରିବେ ବୋଲେ ଦେଶରେ କେବେ ବଦଲିବାର ସମ୍ଭବ ନାଇଁ ସେ।
ସେଥିପାଇଁ ତାଙ୍କୁ କିଛି ଆର୍ଟିକଲକୁ ନେଇକରି ବି ଆଉ କିଛି ନିଜର ବ୍ୟବହାରିକ ସ୍ତରରେ ଘରୋଇ ସମସ୍ୟା ଭିତରୁ ସବୁ ପ୍ରକାର କଥାକୁ ନେଇକରି ତାଙ୍କ ପାଖରେ ଗୋଟେ ପ୍ରଶିକ୍ଷଣ ହେଇଥିଲା। ମୁଁ ଆସିଥିଲି, ମୋର ସୀମିତ ଜ୍ଞାନ ଭିତରେ ବି ସେମାନଙ୍କୁ ଯେତିକି ଜାଣିଛେ ସେତିକି ତାଙ୍କୁ ମୁଁ କହିଛେ।
ଟିଟଲାଗଡ଼ରୁ ଇନା ସାହୁଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।